କଟକ କ୍ୟାଣ୍ଟନମେଣ୍ଟ ରୋଡର ରିଙ୍ଗ ବନ୍ଧରେ ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ କାର ଧକ୍କା ଦେବାରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଅଟୋ ଡ୍ରାଇଭର ଅଛନ୍ତି। ତେବେ ଦୁର୍ଘଟଣା ପରେ କାର ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା କାରର ନମ୍ବର OR 05 AN 4042 ହୋଇଥିବା ବେଳେ ଏହା ପଛରେ ପୋଲିସ ଲେଖା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପ୍ରଥମେ କୁହନ୍ତୁ କେତେବେଳେ ଏବଂ କିଭଳି ଘଟିଛି ଏ ଦୁର୍ଘଟଣା ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କ ଅବସ୍ଥା ଏବେ କେମିତି ଅଛି?
ପୂଜା, ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30 ସମୟରେ ଅଘଟଣ ଦେଖିବାକୁ ମିଳିଥିଲା। ଏକ ଭୟଙ୍କର ଦୁର୍ଘଟଣା ରିଙ୍ଗ ବନ୍ଧରେ ଦେଖିବାକୁ ମିଳିଥିଲା। ଶିଶର ପଠା ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ ଗୁରୁତର ଭାବେ 7 ଜଣ ଆହତ ହୋଇଛନ୍ତି। ମୁଁ ସୂଚନା ଦେବାକୁ ଚାହିଁବି କି ଏଥିରେ 7 ଜଣ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଯାହା ଆମେ ଶୁଣିଛୁ କି ଗୁରୁତର, ଅତି ଗୁରୁତର ରହିଛି। ଅନ୍ୟମାନେ ମଧ୍ୟ ଗୁରୁତର ରହିଛନ୍ତି। ଏବଂ ସୂଚନା ଦେବାକୁ ଚାହିଁବି କି ଯୋଉ ଗାଡିଟି ହିଟ୍ ଆଣ୍ଡ ରନ୍ କୁହାଯାଇପାରେ, କାହିଁକିନା ସେ ଯୋଉ ଗାଡି, କାର i10 ଗାଡିଟି, ସେ ଗାଡିରେ ଅଟୋକୁ ଧକ୍କା ଦେଇଥିଲା ଏବଂ ଅଟୋ ଧକ୍କା ଦେବା ପରେ ଅଟୋ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଥିଲା। ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଏବଂ ପୂଜା, କହିବାକୁ ଚାହିଁବି, ଯୋଉ ଗାଡି ଡ୍ରାଇଭର ମଧ୍ୟ ସେ ଆହତ ହୋଇଛନ୍ତି। ତାଙ୍କୁ ଚାଲି ଯାଉଥିବା ବେଳେ ଲୋକମାନେ ତାଙ୍କୁ ଧରିଥିଲେ ଏବଂ ସେ ମଧ୍ୟ ଆହତ ହୋଇ ତାଙ୍କୁ ପରେ ଯେତେବେଳେ ଲୋକ ଧରିଥିଲେ, ସେ ଏସସିବି ମେଡିକାଲ ତାଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ସେ ଗାଡିରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲେ, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ସେ ଗାଡି ଭିତରେ ଯାହା ସ୍ଥାନୀୟ ଲୋକ ବା ସେଇ ସମୟରେ ଯୋଉ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ଯାହା କହିଥିଲେ, ସେ ଗାଡିରେ କିଛି ମଦ ବୋତଲ ଥିବା ମଧ୍ୟ ଦେଖିଥିଲେ ଏବଂ ସେଇ ସମୟରେ ଲୋକମାନେ ବିରକ୍ତି ପ୍ରକାଶ କରିଥିଲେ। ଏବଂ ଏହା ସହିତ
କିନ୍ତୁ ଦେବାଶିଷ, ଏକଥା ମଧ୍ୟ ସୂଚନା ଆସୁଛି ଯେ ଗାଡ଼ିରେ ପୋଲିସ ଲେଖା ଥିଲା।
ଦେଖନ୍ତୁ, ଗାଡି OR 05 AN 4042 ଏବଂ ସେ ଗାଡିରେ ମଧ୍ୟ ପଛପଟେ ପୋଲିସ ଲେଖା ହେଇଛି ନମ୍ବର ପ୍ଲେଟରେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନି ଗାଡିର ଓନର କିଏ ଏବଂ ସେ ଗାଡିରେ ପୋଲିସ ଯୋଉ ଲେଖା ହେଇଛି, ସତରେ ସେ ଗାଡିର ଜଣେ ପୋଲିସ ବାବୁଙ୍କର ନା ନାହିଁ, ନା ସେ ଗାଡିକୁ ଆଉ କିଏ ଚଲାଉଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ଯେହେତୁ ସମସ୍ତଙ୍କ ଏସସିବିରେ ଭର୍ତ୍ତି ହୋଇଛନ୍ତି, ତେବେ ଆଶା କରାଯାଉଛି ଆଉ କିଛି ସମୟ ପରେ ସବୁ କଥା ସ୍ପଷ୍ଟ ହେଇଯିବ। ପୋଲିସ ତଦନ୍ତ ପରେ ହିଁ ଜଣା ପଡିବ ଏବଂ ସମସ୍ତଙ୍କ ପରିଚୟ ମଧ୍ୟ ମିଳିବ।
ଦେବାଶିଷ, ଯାହା ଆପଣ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କାର ଭିତରେ ମଦ ମଧ୍ୟ ରହିଥିଲା, ତ କ'ଣ ଆଶଙ୍କା କରାଯାଉଛି? ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ହୁଏତ ଏଭଳି ହେଇଥାଇପାରେ କି ବା ଏତେ ବଡ଼ ଧରଣର ଦୁର୍ଘଟଣା ଘଟିଥାଇପାରେ କି? ବର୍ତ୍ତମାନ ସୁଦ୍ଧା କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ଏବଂ ପୋଲିସ?
ଦେଖନ୍ତୁ, ସେଇଆ ହିଁ ଆଶଙ୍କା କରାଯାଉଛି। ଏବଂ ଯୋଉ ରିଙ୍ଗ ବନ୍ଧରେ ସେ କିଛି ବାଟ ମଧ୍ୟ ଗାଡି ବହୁତ ଜୋରରେ ଚଲେଇକି ଆସୁଥିବା ମଧ୍ୟ କିଛି ଲୋକ ଦେଖିବାକୁ ପାଇଥିଲେ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଏବଂ ଯେହେତୁ ଗାଡି ଭିତରେ ମଦ ବୋତଲ ଥିବା ମଧ୍ୟ କିଛି ଲୋକ ଦେଖିଛନ୍ତି କହୁଥିଲେ, ତେଣୁକରି ନିଶ୍ଚିତ ଭାବେ ତାହା ହିଁ ହେଇଥାଇପାରେ ଏବଂ ଦୁର୍ଘଟଣାର କାରଣ ତାହା ହେଇପାରେ ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। ତେବେ ଯୋଉ ଯିଏ ଗାଡି ଚଲାଉଥିଲେ ଡ୍ରାଇଭର ଏବଂ ତାଙ୍କ ସହିତ ପାଖରେ ଯିଏ ମଧ୍ୟ ବସିଥିଲେ, ତାଙ୍କୁ ମଧ୍ୟ ଯେହେତୁ ସେମାନେ ଇଞ୍ଜୁର୍ଡ ଅଛନ୍ତି, ଏସସିବିରେ ଭର୍ତ୍ତି ହୋଇଛନ୍ତି, କାରଣ ସେମାନେ ଖସି ଯିବାକୁ ଯାହା ସେଠିକାର ଲୋକମାନେ କହୁଥିଲେ, ଖସି ଯିବାକୁ ଉଦ୍ୟମ କରିବା ସମୟରେ ତାଙ୍କୁ ଲୋକମାନେ ଧରିଥିଲେ ଏବଂ ଏହାପରେ
ଯାହା ଆପଣ କହୁଛନ୍ତି ଏସବୁ ଦିଗକୁ ତ ନେଇକି ପୋଲିସ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଚିକିତ୍ସା। ଏବଂ ଯାହା ଆପଣ କହୁଛନ୍ତି 7 ଜଣ ଏହି ଘଟଣାରେ ବା ଏ ଦୁର୍ଘଟଣାରେ ଗୁରୁତର ରହିଛନ୍ତି, ଯେଉଁମାନଙ୍କର ଏସସିବିରେ ଚିକିତ୍ସା ଚାଲିଛି।